କେବଳ ନାଁ ହିଁ ଯଥେଷ୍ଟ, ସ୍ୱର ହେଉଛି ତାଙ୍କ ପରିଚୟ। ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ହିଁ ନାହିଁ। କଣ୍ଠରେ ବିଜେ କରନ୍ତି ମା ସରସ୍ୱତୀ। ଯେତେ ଆଧୁନିକ ହେଲେ ବି ଘରେ ଘରେ ଶୁଭିଥାଏ ତାଙ୍କ ସ୍ୱର। ସେ ହେଉଛନ୍ତି କୋକିଳ କଣ୍ଠି ସ୍ୱର, ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକର। ତେବେ ଆପଣମାନେ ସମସ୍ତେ ଲତା ମଙ୍ଗେସକରଙ୍କୁ ବେଶ ଭଲ ପାଇବା ଦେଇଛନ୍ତି। ସେ ହେଉଛନ୍ତି ଭାରତର ରତ୍ନ ଲତା ମଙ୍ଗେସକର। ଆଜି ହେଉଛି ଲତା ମଙ୍ଗେସକରଙ୍କ ଜନ୍ମଦିନ। ଆଜିର ଦିନରେ 1929 ମସିହା ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ ଲତା। ତାଙ୍କ ପିତା ଦୀନାନାଥ ମଙ୍ଗେସକର ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଏବଂ ଜଣେ ଥିଏଟର ଆର୍ଟିଷ୍ଟ ଥିଲେ। ପିଲାବେଳୁ ହିଁ ସଙ୍ଗୀତ ପ୍ରତି ବେଶ ଆଗ୍ରହୀ ଥିଲେ ଲତା ମଙ୍ଗେସକର। ତାଙ୍କ ସହ ତାଙ୍କ ଭାଇ ଭଉଣୀମାନେ ମଧ୍ୟ ଗୀତ ଶିଖୁଥିଲେ। କିନ୍ତୁ ଯେତେବେଳେ ଲତା ମଙ୍ଗେସକରଙ୍କୁ ମାତ୍ର 13 ବର୍ଷ ହୋଇଥିଲା, ସେହି ସମୟରେ ତାଙ୍କ ପିତା ଦୀନାନାଥ ମଙ୍ଗେସକରଙ୍କ ହାର୍ଟ ଆଟାକ୍ରେ ଦେହାନ୍ତ ହୋଇଥିଲା, ଯାହାପରେ କି ସେ ଏହି ସଙ୍ଗୀତ ଜଗତକୁ ପାଦ ଦେଇଥିଲେ। ଲତା ମଙ୍ଗେସକର ପରିବାରକୁ ଚଳାଇବା ପାଇଁ ଶେଷରେ 1942 ମସିହାରେ ସଙ୍ଗୀତ ଜଗତରେ ପାଦ ଦେଲେ ଏବଂ 1942 ମସିହାଠାରୁ ଆରମ୍ଭ କରି 1948 ମସିହା ମଧ୍ୟରେ ଲତା ମଙ୍ଗେସକର ହିନ୍ଦୀ ଓ ମରାଠୀ ଭାଷାରେ 8ଟି ସଙ୍ଗୀତରେ ନିଜ କଣ୍ଠଦାନ କରିଥିଲେ। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କିଟ୍ଟି ହାସଲରୁ ଗାୟିକା ଭାବେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ମଜବୁର, ବେଦର୍ଦ ଏହି ଦୁଇଟି ଚଳଚ୍ଚିତ୍ରରେ ସେ ଗୀତ ଗାଇବା ପରେ ସେ ଘରେ ଘରେ ନିଜ ପରିଚୟ ହାସଲ କରିଲେ। 1963 ମସିହାରେ ଯେତେବେଳେ ଭାରତ ଓ ଚୀନର ଯୁଦ୍ଧ ସମୟରେ ଲତାଙ୍କ ଦ୍ୱାରା କଣ୍ଠ ଦିଆଯାଇଥିବା ଏ ମେରେ ବତନ କେ ଲୋଗୋ ଗୀତଟି ସାରା ଭାରତବାସୀଙ୍କର ମନ ଛୁଇଁଥିଲା। ସେହି ସମୟର ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଏହି ଗୀତଟି ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଗୀତ ପାଇଁ ଲତା ମଙ୍ଗେସକରଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଲତା ମଙ୍ଗେସକର ଲଗ ଯା ଗଲେ, ପ୍ୟାର କା ନଗମା, ଶୀଶା ହୋ ୟା ଦିଲ, ତେରେ ବିନା ଜିନ୍ଦଗି ସେ କୋଇ ଶିକୱା ତୋ ନାହିଁ, ଏହିସବୁ ଗୀତ ଗାଇ ଘରେ ଘରେ ପରିଚିତ ହେଲେ ଏବଂ ଲୋକମାନଙ୍କ ମନ ଛୁଇଁ ନେଲେ ନିଜର କୋକିଳ କଣ୍ଠରେ। ନିଜ ସଙ୍ଗୀତ କ୍ୟାରିୟର ମଧ୍ୟରେ ଅନେକ କାଳଜୟୀ ଏବଂ ଦମଦାର ସଙ୍ଗୀତ ସେ ଦେଇଛନ୍ତି ବଲିଉଡ଼କୁ। କେବଳ ହିନ୍ଦୀ ନୁହେଁ, ଅନେକ ଆଞ୍ଚଳିକ ଗୀତରେ ମଧ୍ୟ ନିଜ କଣ୍ଠଦାନ କରି ସେ ପ୍ରସିଦ୍ଧି ଲାଭ କରିଛନ୍ତି। ସଙ୍ଗୀତ ଜଗତରେ ବଳିଷ୍ଠ ଯୋଗଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଏହି ସବୁ ଆଚିଭମେଣ୍ଟସ୍ ବିଷୟରେ। ତେବେ 1958 ମସିହାରେ ପ୍ରଥମ ଫିଲ୍ମଫେୟାର ଆୱାର୍ଡ଼ ଜିତିଥିଲେ ଲତା। ଏହାପରେ 1969 ମସିହାରେ ପଦ୍ମଭୂଷଣ, 1989 ମସିହାରେ ଦାଦା ସାହେବ ଫାଲକେ ଆୱାର୍ଡ଼ ଏବଂ 1993 ମସିହାରେ ସେ ଜୀବନବ୍ୟାପୀ ସାଧନା ପୁରସ୍କାର, 1997 ମସିହାରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର, 1999 ମସିହାରେ ପଦ୍ମବିଭୂଷଣ ଏବଂ 2001 ମସିହାରେ ଭାରତରତ୍ନ ଏବଂ 2009 ମସିହାରେ ତିନୋଟି ଜାତୀୟ ଚଳଚ୍ଚିତ୍ର ପାଇଁ ସେ ପୁରସ୍କାରରେ ସମ୍ମାନିତ ମଧ୍ୟ ହୋଇସାରିଛନ୍ତି। ଲତା ମଙ୍ଗେସକରଙ୍କ ଯେତେ ପ୍ରଶଂସା କରିଲେ ମଧ୍ୟ ସରିବ ନାହିଁ, କାରଣ ସଙ୍ଗୀତ ଜଗତକୁ ତାଙ୍କ ଅବଦାନ ଅତୁଳନୀୟ। ଲତା ମଙ୍ଗେସକର ହେଉଛନ୍ତି ଭାରତୀୟ ସଙ୍ଗୀତ ଜଗତର ଜୀବନ୍ତ କିମ୍ବଦନ୍ତୀ। ଲତା ମଙ୍ଗେସକରଙ୍କ ଜନ୍ମଦିନ ଅବସରରେ ନ୍ୟୁଜ୍ ଆଡ୍ଡା ପରିବାର ତରଫରୁ ଜନ୍ମଦିନର ହାର୍ଦ୍ଦିକ ଶୁଭକାମନା।